ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇ ଜଣ ରହୁଥିଲେ। ଦୁହେଁ ମୂଷା ମାଂସ ଖାଇବାକୁ ଭାରି ଭଲ ପାଉଥିଲେ। ଦିନେ ବୁଢ଼ୀର ମୂଷା ମାଂସ ଖାଇବାକୁ ଭାରି ମନ ବଳେଇଲା ଏବଂ ଏଥିନେଇ ସେ ବୁଢ଼ାକୁ କହିଲା। ବୁଢ଼ୀ ବୁଢ଼ାକୁ ଗେଲେଇ ହେଇକି କହିଲା, ଆଜି ସକାଳୁ ବଣକୁ ଯାଇ ମୂଷା ପୁଞ୍ଜେ ଧରି ଆଣିବା ଏବଂ ତାକୁ ଭଲ କରି ରୋଷେଇ କରି ଖାଇବା। ତେଣୁ ବୁଢ଼ା ବୁଢ଼ୀ ଦୁହେଁ ଜଙ୍ଗଲକୁ ମୂଷା ମାରିବାକୁ ଗଲେ। ସେମାନେ କିଛି ମୂଷା ଜନ୍ତା ଧରି ସେଦିନ ଜଙ୍ଗଲକୁ ଗଲେ। ସନ୍ଧ୍ୟାରେ ଜଙ୍ଗଲରେ ମୂଷା ଜନ୍ତା ବିଛେଇ ଦେଇ ବୁଢ଼ା ବୁଢ଼ୀ ଘରକୁ ଫେରିଆସିଲେ। ପରଦିନ ସକାଳୁ ଦୁହେଁ ପୁଣି ଜଙ୍ଗଲକୁ ଗଲେ। ବୁଢ଼ୀର ମନ ଆନନ୍ଦରେ ନାଚି ଉଠୁଥାଏ। ଆଜି ମୂଷା ତରକାରୀ ହେବ। ବୁଢ଼ୀ ଏହି କଥା ଭାବି ଭାବି ବୁଢ଼ା ସାଙ୍ଗରେ ଗପି ଗପି ଚାଲିଥାଏ। ଘରକୁ ଫେରିଲେ ବୁଢ଼ା ମସଲା ଓ ତେଲ ଆଣିବ ଏବଂ ବୁଢ଼ୀ ତାକୁ ଯତ୍ନରେ ରାନ୍ଧିବ ଏବଂ ଦୁହେଁ ମନ ଭରି ଖାଇବେ। ବୁଢ଼ୀ ଏମିତି ଭାବି ଭାବି ଚାଲିଥାଏ। ସେମାନେ ଜଙ୍ଗଲରେ ପହଞ୍ଚିଗଲେ। ବୁଢ଼ା ଯାଇ ଦେଖିଲା ବେଳକୁ କୌଣସି ଜନ୍ତାରେ ଗୋଟିଏ ହେଲେ ମୂଷା ପଡ଼ିନାହାନ୍ତି। କେବଳ ଗୋଟିଏ ଜନ୍ତାରେ ଗୋଟିଏ ଛୋଟ ମୂଷା ଛୁଆଟି ପଡ଼ିଯାଇଛି। ବୁଢ଼ୀର ମନ ଦୁଃଖ ହୋଇଯାଇଥିଲେ ମଧ୍ୟ ଗୋଟିଏ ମୂଷା ପଡ଼ିଥିବାରୁ ସାମାନ୍ୟ ଉଲ୍ଲାସିତ ଜଣାପଡ଼ୁଥିଲା। ମୂଷା ଛୁଆଟିକୁ ପୋଡ଼ି ଭର୍ତ୍ତା କରି ଖାଇବ ବୋଲି ବୁଢ଼ୀ ମନେ ମନେ ଭାବି ନେଇଥାଏ। ବୁଢ଼ା ଏହି ମୂଷା ଛୁଆଟିକୁ ଜନ୍ତାରୁ ବାହାର କରି ମାରିବାକୁ ଚେଷ୍ଟା କଲା। ମୂଷା ଛୁଆଟି ବୁଢ଼ାଟିକୁ ବିକଳ ହୋଇ କହିଲା, ମୁଁ ସାମାନ୍ୟ ମୂଷା ଛୁଆଟା, ମୋତେ ମାର ନାହିଁ। ମୋ ଦେହରୁ କେତେ ବା ମାଂସ ବାହାରିବ ଯେ ତମେ ବୁଢ଼ାବୁଢ଼ୀ ଦୁଇ ପ୍ରାଣୀ ଖାଇ ସନ୍ତୁଷ୍ଟ ହେବ? ତେଣୁ ମୋତେ ମାର ନାହିଁ, ଦେଖିବ ମୁଁ ତୁମର ବହୁ ଉପକାରରେ ଆସିବି। ମୂଷା ଛୁଆଟିର ଏପରି ବିକଳ କଥା ଶୁଣି ବୁଢ଼ାର ମନ ତରଳିଗଲା। ତାକୁ ଆଉ ମାରିବାକୁ ବୁଢ଼ାର ହାତ ଗଲାନି। ତେଣୁ ସେ ମାରିଲା ନାହିଁ। ତେଣୁ ସେ ଜନ୍ତାରୁ ବାହାର କରି ମୂଷାଟିକୁ ମାରିବାକୁ ବୁଢ଼ୀକୁ କହିଲା। ବୁଢ଼ୀ ବୁଢ଼ା କଥା ଶୁଣି ମୂଷା ଛୁଆଟିକୁ ମାରିବାକୁ ଗଲାରୁ ମୂଷା ଛୁଆଟି ଠିକ୍ ଏକା କଥା ବୁଢ଼ୀକୁ କହିଲା, ଯାହା ପୂର୍ବରୁ ବୁଢ଼ାକୁ କହିଥିଲା। ମୂଷା ଛୁଆଟି କାନ୍ଦୁଣୁ ମାନ୍ଦୁଣୁ ହେଇ ବୁଢ଼ୀକୁ କହିଲା, ମୁଁ ମୂଷା ଛୁଆଟା, ମୋତେ ମାର ନାହିଁ। ମୋ ଦେହରୁ କେତେ ବା ମାଂସ ବାହାରିବ ଯେ ତୁମେ ବୁଢ଼ାବୁଢ଼ୀ ଦୁଇ ପ୍ରାଣୀ ଖାଇ ସନ୍ତୁଷ୍ଟ ହେବ? ମୋତେ ମାର ନାହିଁ, ଦେଖିବ ମୁଁ ତୁମର ବହୁ ଉପକାରରେ ଆସିବି। ମୂଷା ଛୁଆଟିର ଏପରି ବିକଳ କଥା ଶୁଣି ବୁଢ଼ୀର ମନ ତରଳିଗଲା। ତେଣୁ ତାର ବି ଆଉ ହାତ ଗଲାନି ମୂଷା ଛୁଆଟିକୁ ମାରିବାକୁ। ତେଣୁ ଦୁହେଁ ମୂଷା ଛୁଆଟିକୁ ନ ମାରି ସାଙ୍ଗରେ ଘରକୁ ନେଇଗଲେ। ବୁଢ଼ା ବୁଢ଼ୀଙ୍କର ପୁଅ ଝିଅ ନଥିଲା। ତେଣୁ ଦୁହେଁ ମୂଷା ଛୁଆଟିକୁ ପୁଅ ଭଳି ପାଳିଲେ। ମୂଷା ଛୁଆଟି ଧୀରେ ଧୀରେ ବଡ଼ ହେଲା। ବୁଢ଼ାଟି ବାଡ଼ରେ ମକା ଚାଷ କରିଥାଏ। ବୁଢ଼ାର ଭଲ ମକା ଫସଲ ହେଉଥାଏ। ବିଲୁଆଙ୍କର ଏହା ଦେଖି ଭାରି ଲୋଭ ହେଲା। ଦିନେ ବିଲୁଆମାନେ ଏକତ୍ରିତ ହେଇ ବୁଢ଼ାର ମକା ଖାଇବାକୁ ଯୋଜନା କଲେ। ସେମାନେ ବୁଢ଼ାର ବାଡ଼ ପଟେ ବସି ଏହି କଥାବାର୍ତ୍ତା ହେଉଥିବା ବେଳେ ମୂଷାଟି ଏହା ଶୁଣିଦେଲା। ମୂଷାଟି ଏହା ଶୁଣି ସଙ୍ଗେ ସଙ୍ଗେ ଆସି ବୁଢ଼ା ବୁଢ଼ୀକୁ ଜଣେଇଦେଲା। କହିଲା, ଆଜି ରାତିରେ ବିଲୁଆମାନେ ବାଡ଼ରୁ ମକା ଖାଇଯିବାକୁ ଯୋଜନା କରିଛନ୍ତି। ତେଣୁ ଆଜି ରାତିରେ ମକା କିଆରିକୁ ଜଗେ ଏବଂ ବିଲୁଆମାନଙ୍କର ଏହି ପ୍ଲାନ୍କୁ ଭଣ୍ଡୁର କରିଦେ। ମୂଷାଟିର କଥା ମାନି ବୁଢ଼ା ଠେଙ୍ଗାଟିଏ ଧରି ସେଦିନ ରାତିରେ ମକା କିଆରିରେ ଛକି ବସିଲା। ସନ୍ଧ୍ୟା ଯାଇ ରାତି ହେଲା। ଯେତେବେଳେ ରାତି ବେଶୀ ହେଇଗଲା ଏବଂ ଚାରିଆଡ଼ ସୁନସାନ ହେଇଗଲା, ଠିକ୍ ସେତିକି ବେଳେ ବିଲୁଆମାନେ ସତକୁ ସତ ମକା ଖାଇବାକୁ ବାଡ଼କୁ ଆସିଲେ। ବୁଢ଼ା ବିଲୁଆମାନଙ୍କୁ ଦେଖି ମୂଷାକୁ ମନେ ମନେ ତାରିଫ କରିବାକୁ ଲାଗିଲା। ଯେମିତି ବିଲୁଆମାନେ ମକା କିଆରିକୁ ପଶିଛନ୍ତି, ବୁଢ଼ା ତ ଜଗିଥିଲା, ଠେଙ୍ଗା ବାହାର କରି ବିଲୁଆଙ୍କ ଉପରେ ଠେଙ୍ଗା ମାଡ଼ କଲା। ସେମାନଙ୍କ ମଧ୍ୟରୁ ଚାରି ପାଞ୍ଚଟି ବିଲୁଆଙ୍କ ପିଠିରେ ଠେଙ୍ଗା ମାଡ଼ ବାଜିଯିବାରୁ ସେମାନେ କେଁ କାଁ କରି କିଏ କୁଆଡ଼େ ଛିନଛତ୍ର ହେଇ ପଳେଇବାକୁ ଲାଗିଲେ। ଗୋଟେ ବିଲୁଆ ଉପରେ ଅଧିକ ଚୋଟ ଲାଗିଯିବାରୁ ସେଠାରେ ଗାଲେଇକି ପଡ଼ି ରହିଲା। ଏହି ସମୟରେ ବୁଢ଼ା ଟାଙ୍ଗିଆରେ ତା ଲାଞ୍ଜ ଉପରେ ଚୋଟେ ପକେଇବାରୁ ସେହି ବିଲୁଆର ଲାଞ୍ଜ ଛିଣ୍ଡିଗଲା ଏବଂ ସେହି ଲାଞ୍ଜ କଟା ବିଲୁଆଟି ଚିତ୍କାର କରି କରି ଦୌଡ଼ି ପଳେଇଲା। ବୁଢ଼ା ତାର ଲାଞ୍ଜ କାଟି ଦେଇଥିବାରୁ ସେହି ଲାଞ୍ଜ ଖଣ୍ଡି ବିଲୁଆଟି ମନରେ ପ୍ରତିଶୋଧ ଅଗ୍ନି ଜଳିବାକୁ ଲାଗିଲା। କିଛି ଦିନ ଚାଲିଗଲା ଏବଂ ସେହି ଲାଞ୍ଜଖଣ୍ଡି ବିଲୁଆଟି ଅନ୍ୟ ବିଲୁଆମାନଙ୍କୁ ପୁଣି ଡାକି ଏକାଠି କଲା ଏବଂ ବୁଢ଼ା ଉପରେ ପୁଣି ପ୍ରତିଶୋଧ ନେବାକୁ କହିଲା। ସବୁ ବିଲୁଆମାନେ ବୁଢ଼ା ଉପରେ ପ୍ରତିଶୋଧ ନେବାକୁ ପୁଣି ଯୋଜନା କଲେ। ଏଥର ସେମାନେ ବୁଢ଼ାର କୁକୁଡ଼ା ଭାଡ଼ି ଉପରେ ନଜର ପକେଇଲେ। ବୁଢ଼ାର ସବୁ କୁକୁଡ଼ା ଗୁଡ଼ିକ ମାରି ଖାଇଦେବାକୁ ବିଲୁଆମାନେ ପୁଣି କଥାବାର୍ତ୍ତା ହେଉଥିଲେ। ଏ କଥା ମଧ୍ୟ ପୁଣି ମୂଷା ଶୁଣିଦେଲା। ମୂଷାଟି ଏହା ଶୁଣି ବୁଢ଼ାକୁ କହିଲା, ଆସନ୍ତାକାଲି ବିଲୁଆମାନେ ତୋର କୁକୁଡ଼ା ଭାଡ଼ିକୁ ସବୁ କୁକୁଡ଼ା ତକ ଖାଇଦେବେ ବୋଲି ଯୋଜନା କରିଛନ୍ତି, ତେଣୁ ସତର୍କ ରହ। ବୁଢ଼ା ମୂଷାର କଥା ଶୁଣି ପୁଣି ବିଲୁଆଙ୍କ ଯୋଜନା ସମ୍ପର୍କରେ ଜାଣିପାରିଲା। ଏହା ମଧ୍ୟରେ ଲାଞ୍ଜଖଣ୍ଡି ବିଲୁଆଟି ଯାଇ ବୁଢ଼ାର କୁକୁଡ଼ା ଭାଡ଼ିକୁ ଠାବ କରି ଆସିଲା। ପରଦିନ ସନ୍ଧ୍ୟା ହେଲା। ବୁଢ଼ା ବିଲୁଆଙ୍କୁ ପୁଣି ପାନେ ଦେବା ପାଇଁ ଭାଡ଼ି ପଛପଟେ ଜଗି ବସିଲା। ହାତରେ କିଛି ଧାରୁଆ ବ୍ଲେଡ୍ ଧରି ବୁଢ଼ା ବିଲୁଆଙ୍କ ଆଗମନ ଅପେକ୍ଷାରେ ରହିଲା। ରାତି ଅଧିକ ହେଇଯିବାରୁ ବିଲୁଆମାନେ କୁକୁଡ଼ା ଖାଇବାକୁ ବୁଢ଼ାର ଭାଡ଼ିକୁ ଆସିଲେ।
ଗୋଟିଏ ଗୋଟିଏ କରି ବିଲୁଆମାନେ ଭାଡ଼ିକୁ ପଶିଲେ। ପ୍ରଥମେ ଗୋଟିଏ ବିଲୁଆ ତାର ମୁହଁକୁ ଭାଡ଼ି ଭିତରକୁ ପୂରେଇଲା। ଏହି ସମୟରେ ବୁଢ଼ାଟି ହାତରେ ଧାରୁଆ ବ୍ଲେଡଟେ ଧରି ଭାଡ଼ି ନିକଟରେ ଛକି ବସିଥିଲା। ଯେମିତି ବିଲୁଆ କୁକୁଡ଼ା ଭାଡ଼ି ଭିତରକୁ ମୁହଁ ପୂରେଇଛି, ବୁଢ଼ା ଚର୍ କିନା କାଟିଦେଲା। ବିଲୁଆର ମୁହଁରୁ ଧାର ଧାର ହେଇ ରକ୍ତ ବାହାରିଲା। ରାତି ଅନ୍ଧାର ହୋଇଥିବାରୁ ରକ୍ତ ଦେଖାଯାଉନଥିଲା। ବିଲୁଆଟି ଭାବିଲା ବୋଧେ କୁକୁଡ଼ା ତା ନଖରେ ରାମ୍ପୁଡ଼ି ଦେଇଛି। ତାପରେ ପୁଣି ଏକ ବିଲୁଆ ତା ମୁହଁକୁ ଭାଡ଼ି ଭିତରକୁ ପୂରେଇ ଦେଲା। ବୁଢ଼ାଟି ଜଗି ବସିଥିଲା। ଠିକ୍ ସେମିତି ଚରକିନା ବ୍ଲେଡରେ କାଟିଦେଲା। ବିଲୁଆଟିର ମୁହଁ କଟି ରକ୍ତ ବାହାରିଲା। ରାତି ହୋଇଥିବାରୁ ସେ ବି କିଛି ଜାଣିପାରିଲା ନାହିଁ। ସେ ବି ଭାବିଲା ବୋଧେ କୁକୁଡ଼ା ତାର ଗୋଡ଼ ନଖରେ ରାମ୍ପୁଡ଼ି ଦେଇଛି। ଏମିତି ଗୋଟିଏ ପରେ ଗୋଟିଏ ସମସ୍ତ ବିଲୁଆଙ୍କୁ ବୁଢ଼ା ବ୍ଲେଡରେ କାଟିଦେବାରୁ ସମସ୍ତଙ୍କ ଦେହରୁ ରକ୍ତ ଝରିବାକୁ ଲାଗିଲା। ସମସ୍ତଙ୍କ ମୁହଁ ପୋଡ଼ାଜଳା କରିବାକୁ ଲାଗିଲା। ଯନ୍ତ୍ରଣାରେ ସମସ୍ତେ ଛଟପଟ ହେବାକୁ ଲାଗିଲେ। ଏହା ଦେଖି ଲାଞ୍ଜଖଣ୍ଡି ବିଲୁଆଟିର ସନ୍ଦେହ ହେଲା। ଏହା ବୁଢ଼ାର କାରସାଦି ବୋଲି ଜାଣିପାରିଲା। ଭାବିଲା ବୋଧେ ବୁଢ଼ା ତାଙ୍କର ଯୋଜନା ସମ୍ପର୍କରେ ଜାଣିପାରିଥିଲା, ତେଣୁ ସେ ଏମିତି କରିଛି। ତେଣୁ ଲାଞ୍ଜଖଣ୍ଡି ବିଲୁଆଟି ଆଉ ଭାଡ଼ି ଭିତରେ ମୁହଁ ନ ପୂରେଇ ସେଠାରୁ ଚାଲିଗଲା। ଏଥର ବିଲୁଆମାନେ ବୁଢ଼ା ଉପରେ ପ୍ରବଳ ରାଗିଗଲେ। ଅଧିକ ପ୍ରତିଶୋଧ ପରାୟଣ ହୋଇପଡ଼ିଲେ। ବୁଢ଼ାର ଘରେ ନିଆଁ ଲଗେଇ ଦେବାକୁ ବିଲୁଆମାନେ ପୁଣି ଆଲୋଚନା କଲେ। ଏହାକୁ ମଧ୍ୟ ମୂଷା ଶୁଣିଦେଲା ଏବଂ ଚଟକିନା ଯାଇ ବୁଢ଼ାକୁ ଫୋଡ଼ିଦେଲା। ମୂଷାଟି ବୁଢ଼ାକୁ କହିଲା, ବିଲୁଆମାନେ ତୋ ଘରେ ନିଆଁ ଲଗାଇଦେବେ, ତେଣୁ ସତର୍କ ହେଇଯା। ଆଜି ରାତିରେ ବିଲୁଆମାନେ ତୋ ଘରେ ନିଆଁ ଲଗେଇ ଦେବାକୁ ଯୋଜନା କରିଛନ୍ତି, ତେଣୁ ତୁ କୁକୁରକୁ ଜଗେଇ ଦେ। ବିଲୁଆମାନେ କୁକୁର ଭୟରେ ଆଉ ଆସିପାରିବେ ନାହିଁ। ଏହି ସମୟରେ ଲାଞ୍ଜଖଣ୍ଡି ବିଲୁଆଟି ଦୂର ଜଙ୍ଗଲରୁ ନିଆଁ ଆଣିବାକୁ ଯାଇଛି। ଜଙ୍ଗଲରୁ ନିଆଁ ଆଣିଲେ ଯାଇ ବୁଢ଼ା ଘରେ ନିଆଁ ଲଗେଇ ଦେଇ ଚାଲିଯିବେ ବୋଲି ବିଲୁଆମାନେ ଯୋଜନା କରିଥିଲେ। ବୁଢ଼ା କିନ୍ତୁ ମୂଷାଠାରୁ ଏହା ଜାଣିପାରି ଆଗତୁରା ସେଠାରେ କୁକୁର ଜଗେଇ ଦେଇଥିଲା। ଯେମିତି ରାତି ଅଧରେ ବିଲୁଆମାନେ ନିଆଁ ଲଗାଇବାକୁ ଆସିଛନ୍ତି, ବୁଢ଼ା କୁକୁର ତ ଜଗି ବସିଥିଲା। ସେ ବିଲୁଆମାନଙ୍କ ଉପରୁ ଡେଇଁ ପଡ଼ି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାକୁ ଲାଗିଲା। ବହୁ ବିଲୁଆ ଖଣ୍ଡିଆ ଖାବରା ହୋଇ ପଡ଼ି ଉଠି ଧାଇଁବାକୁ ଲାଗିଲେ। ଲାଞ୍ଜଖଣ୍ଡି ବିଲୁଆଟି ଗୋଟେ ଖାତରେ ପଡ଼ିଯାଇ ଆଉ ଉଠିପାରିଲା ନାହିଁ। ଅନ୍ୟ ବିଲୁଆମାନେ ସେଠାରୁ କିଏ କୁଆଡ଼େ ଚାଲିଗଲେ ଯେ ସେମାନଙ୍କର ପତ୍ତା ମିଳିଲା ନାହିଁ। ଲାଞ୍ଜଖଣ୍ଡି ବିଲୁଆଟି ଖାତରେ ପଡ଼ିଯାଇ ସୁକୁ ସୁକୁ ହେଇ ସେଠାରେ ମରିଗଲା। ସେହି ଦିନଠାରୁ ଆଉ ବିଲୁଆମାନଙ୍କର ବୁଢ଼ା ଉପରେ ପ୍ରତିଶୋଧ ନେବାକୁ ମନ ଛାଡ଼ିଗଲା। ସେମାନେ ଆଉ କେବେ ହେଲେ ସେଠାରେ ଦେଖାଗଲେନି। ମୂଷା ବୁଢ଼ା ବୁଢ଼ୀଙ୍କର ଗେହ୍ଲା ପୁଅ ହେଇ ରହିଲା। ସାଙ୍ଗମାନେ, ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପୁଣି ଆସିବେ ଆଉ ଗୋଟେ ନୂଆ କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।